ଯାଜପୁରରେ ପ୍ରକୃତିର କରାଳ ରୂପ ତାଣ୍ଡବ ରଚିଛି ଘୂର୍ଣ୍ଣିଝଡ଼। ଘୂର୍ଣ୍ଣିଝଡ଼ ପ୍ରଭାବରେ ପ୍ରଭାବିତ ହୋଇଛି ଯାଜପୁର ଜିଲ୍ଲା ମହୋତ୍ସବରେ ଆୟୋଜିତ ହୋଇଥିବା ସୁଭଦ୍ରା ଶକ୍ତି ଏବଂ ପଲିଶ୍ରୀ ମେଳା। ଆମ ସହିତ ଅଛନ୍ତି କିଛି କ୍ଷୁଦ୍ର ବ୍ୟବସାୟୀ, ସିଧାସଳଖ ଆଲୋଚନା କରିବା। ଦେଖିବେ, ଯେଉଁଭଳି ଭାବରେ ପବନ ଘୂର୍ଣ୍ଣିଝଡ଼ ଆରମ୍ଭ ହୋଇଥିଲା, କିଭଳି ରହିଥିଲା ସେ ସମୟ?
ସମୟ ସାର୍, 5 ମିନିଟ୍ ଭିତରେ ସେପଟୁ ଆସିଲେ ଆମକୁ ଗୋଟେ ଅନ୍ଧାର ଭଳିଆ ହେଇଗଲା। ଠିକ୍ 5ଟା 5:30 ଭିତରେ, 5ଟା ଭିତରେ ଯେତେବେଳେ ହେଲା, 5 ମିନିଟ୍ ଭିତରେ ଆସିଲା, ସବୁ ତ ସାର୍ ଯେତିକି ଷ୍ଟଲ୍ ଫଲ୍ ସବୁ ଉଡ଼େଇ ନେଇଗଲା। ଆଉ ଆମେ ଆଉ ଜିନିଷ ବଞ୍ଚିବୁ ନା ଜିନିଷ ସାର୍ ବଞ୍ଚିବୁ? ଆମ ଜୀବନ ଧରିକି ଆମେ ସେପଟକୁ ପଳେଇଲୁ ଆଉ।
ଆପଣ କୋଉଠୁ ଆସିଥିଲେ, କି ବ୍ୟବସାୟ ଏଠି କରିଥିଲେ ଏବଂ କ'ଣ କହିବେ, କ'ଣ କ'ଣ ଜିନିଷ ଆପଣଙ୍କ ନଷ୍ଟ ହେଇଛି?
ନଷ୍ଟ ତ ଜିନିଷ ସାର୍ ଆମର, ମୋର ପଥର ପରି କେଉଁଝର ମୋର ଘର ଆନନ୍ଦପୁର। ଆମେ ପ୍ରତିବର୍ଷ ଆସୁ, ଏ ବର୍ଷ ଏମିତି ହେବ ବୋଲି କ'ଣ ଧାରଣା କରିଥିବୁ? 2 ଦିନ ଆମର 24 ତାରିଖ ପଳେଇଥିଲେ କିଛି ହେଇନଥାନ୍ତା। ପ୍ରଶାସନ 2 ଦିନ ବଢ଼େଇଦେଲା, ସେ ବଢ଼େଇବା ଭିତରେ ଆମେ ଏଇସବୁ ଅବସ୍ଥା ଆଉ।
ଦେଖିବେ, ଯେଉଁଭଳି ଭାବରେ ମେଳାକୁ ମଧ୍ୟ 2 ଦିନ ପାଇଁ ବଢ଼ା ଯାଇଥିଲା, କିନ୍ତୁ ଏଇଭଳି ଭାବରେ ପ୍ରକୃତି ତାଣ୍ଡବ ରଚିଥିଲା, ଯାହାରେ ଫଳରେ ମଧ୍ୟ ପ୍ରଭାବିତ ହୋଇଛନ୍ତି କ୍ଷୁଦ୍ର ବ୍ୟବସାୟୀ। ଏବଂ କ'ଣ କହିବେ, ଦେଖିବେ ଯେଉଁଭଳି ଭାବରେ ବର୍ଷା ହୋଇଥିଲା ଏବଂ ଯେଉଁଭଳି ଭାବରେ ଆପଣ କ'ଣ କ'ଣ ଜିନିଷ ସବୁ ନଷ୍ଟ ହୋଇଛି, ଆପଣ କୋଉଠୁ ଆସିଥିଲେ?
ଆମେ ଆଜ୍ଞା ନୟାଗଡ଼ରୁ ଆସିଥିଲୁ କନ୍ଧମାଳ ଜିନିଷ ସବୁ ନେଇକି। ଆମେ ବହୁତ ଦୁଃଖିତ। କାଲି ହଠାତ୍ ମେଘ ଅନ୍ଧାର ହେଇଗଲା, 150 200 କିଲୋମିଟର ସ୍ପିଡ଼ରେ ପବନ ଆସିଲା, ସବୁ ଷ୍ଟଲ୍ ଗୁଡ଼ାକ ଭାଙ୍ଗି ଦେଲା। ଆମର ସବୁ ମେଲା ଖୋଲା ଜିନିଷ ଅଛି, ଦୁଲ ଦୁଲ ବର୍ଷା ହେଇଗଲା, ପାଣି ପଡ଼ିଗଲା। ବହୁତ ଲକ୍ଷ ଲକ୍ଷ ଟଙ୍କାର ସାର୍, ଆମର ସମସ୍ତଙ୍କର କୋଟି କୋଟି ଟଙ୍କାର ଜିନିଷ ସବୁ ପାଣିରେ ଭାସିଗଲା। ତେଣୁକରି ଆମେ ବହୁତ ଦୁଃଖିତ। ଆମେ ନେଇଥିଲେ ଆମ ଏସ୍ଏଚ୍ଜିର ଲୋନ୍ ଫୋନ୍ ସୁଝିଥାନ୍ତୁ, ସବୁ ସୁଝିଥାନ୍ତୁ, କିନ୍ତୁ ଆମେ ବହୁତ ଦୁଃଖିତ, ଆଉ କ'ଣ କହିବୁ? ତେଣୁକରି ଆମର ମନ ବହୁତ ଦୁଃଖ। 2 ଦିନ ବଢ଼ିଥିଲା, 2 ଦିନରେ କିଛି ଆଉ ଅଧିକା ବେପାର କରିକି ଯିବୁ ବୋଲି ଭାବିଥିଲୁ, କିନ୍ତୁ ଠାକୁରଙ୍କ ଆଶୀର୍ବାଦ ନାହିଁ, ସବୁ ଲୋକସାନି ହେଲା ସାର୍।
ଦେଖୁଥିବେ, ଯେଉଁଭଳି ଭାବରେ ଯେଉଁ ବ୍ୟବସାୟୀମାନେ ଆସିଥିଲେ, ସେମାନଙ୍କ ଅଧିକ କିଛି ଲାଭ କାମ ମଧ୍ୟ ଆଶା ରଖିଥିଲେ, କାରଣ 2 ଦିନ ଯେଉଁ ବଢ଼ିଥିଲା ମେଳା, ତା ଫଳରେ ସେମାନେ ମଧ୍ୟ କିଛି ଲାଭବାନ ହେଇଥିଲେ। ମାତ୍ର ଏଇ ଯେଉଁ ପ୍ରକୃତିର କରାଳ ରୂପ ରହିଛି, ସେଥିରେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଆମ ପାଖରେ ଅଛନ୍ତି ସ୍ଥାନୀୟ ଅଞ୍ଚଳର ଜଣେ ବୁଦ୍ଧିଜୀବୀ। ଦେଖିବେ, ଯେଉଁଭଳି ଭାବରେ ଆଉ ଗୋଟେ ଦିନ ପୂର୍ବରୁ ଯଦି ଏହା ହେଇଥାନ୍ତା, କିଭଳି ରହିଥାନ୍ତା ସ୍ଥିତି? କାରଣ ଯେଉଁ ଜିଲ୍ଲା ମହୋତ୍ସବ ଥିଲା, ଯେଉଁ ପଡ଼ିଆ ରହିଛି, ପଡ଼ିଆରେ ମାନେ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ଥିଲେ। କ'ଣ କହିବେ?
ନାଇଁ, ଶେଷ ସନ୍ଧ୍ୟାରେ ତ ଏଠି ମାନେ ଲକ୍ଷାଧିକ ଲୋକ। ତେଣୁକରି ମା ବିରଜା ବଞ୍ଚେଇ ଦେଲେ, ପ୍ରଭୁ ଜଗନ୍ନାଥ ବଞ୍ଚେଇ ଦେଲେ ଯେ ସେ ସମୟରେ ହେଇନାହିଁ। ସେ ସମୟରେ ହେଇଥିଲେ ମାନେ ଆଟଲିଷ୍ଟ ଦଳା ଚକଟାରେ ବୋଧେ ମୁଁ ଭାବୁଛି 2-4 ହଜାର ଲୋକ ମରିଯାଇଥାନ୍ତେ। ଯାହା ହଉ, ଭଗବାନଙ୍କ ଦୟାରୁ ମାନେ ଇଏ ଗୋଟେ କଥା ଯେ ସେତେବେଳେ ହେଇନାହିଁ, ଏତେବେଳେ ଏବେ ଯେଉଁ ମାନେ କାଲି ଯେଉଁ ହେଇଯାଇଛି, ତା ଦେହରେ ନାନାଦି ଦେଖୁଥିବେ। ମୁଁ ଆଉ ଅଧିକା କ'ଣ କହିବି? ଆପଣ ଭିଜୁଆଲ୍ ଦେଖୁଥିବେ, ଚିତ୍ର ଦେଖାଉଥିବେ, ଆଉ ଅଧିକା କହିବାର କ'ଣ ଅଛି? ଶୁଣି ହେଉନି ଦୁଃଖ ଦୋକାନୀମାନଙ୍କର, ଶୁଣି ହେଉନି ଏଠିକାର ଯେଉଁମାନେ ଆସିଛନ୍ତି ଦୂର ଦୂରାନ୍ତର ଲୋକ, ପାଣିରେ ଭାସି ଯାଇଛି ତାଙ୍କ ଜିନିଷପତ୍ର। ଶୁଣି ହେଉନି ଏସବୁ କଥା, ଦେଖି ହେଉନି। ପ୍ରଶାସନ ସାଙ୍ଗେ ସାଙ୍ଗେ ଆସିବା କଥା, ତୁରନ୍ତ ପଦକ୍ଷେପ ନେବା କଥା, ଏ ଟେଣ୍ଟକୁ ହଟେଇବା କଥା। ତା ଭିତରୁ ଯେଉଁ ମାନେ ତାଙ୍କର ଅଳିଆ ଆବର୍ଜନା ଭିତରେ ଯେଉଁ ଜିନିଷ ଅଛି, ସେମାନେ କଲେକ୍ସନ୍ କରିବା ପାଇଁ ତତ୍ପର, କିନ୍ତୁ ପ୍ରଶାସନ ଶୀଘ୍ର ପହଞ୍ଚିବା ଦରକାର।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ସବୁକିଛି ଛାରକାର କରିନେଇଛି ଏଇ ଯେଉଁ ରହିଛି ଘୂର୍ଣ୍ଣିଝଡ଼। ଦେଖିବ ସିଧାସଳଖ ଚିତ୍ର, ଯେଉଁଭଳି ଭାବରେ ଯେଉଁ ରହିଛି ଟେଣ୍ଟ ଗୁଡ଼ିକ ରହିଥିଲା ଏବଂ ଯେଉଁ ଷ୍ଟଲ୍ ଗୁଡ଼ିକ ରହିଥିଲା, ସବୁ ଷ୍ଟଲ୍ ମଧ୍ୟ ଉଡ଼ି ଯାଇଥିବାର ମଧ୍ୟ ଚିତ୍ର ଦେଖିବାକୁ ମିଳିଛି। ଦେଖିବେ, ଆଉ ଯେଉଁ ରହିଛନ୍ତି କ୍ଷୁଦ୍ର ବ୍ୟବସାୟୀ ରହିଛନ୍ତି, ପାଖାପାଖି 180ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଲାଗିଥିଲା ଏବଂ କେବଳ ଯାଜପୁର ଜିଲ୍ଲା ନୁହେଁ, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ କ୍ଷୁଦ୍ର ବ୍ୟବସାୟୀ ହୁଅନ୍ତୁ, ସ୍ୱୟଂ ସହାୟକ ମହିଳାମାନେ ହୁଅନ୍ତୁ, ସମସ୍ତେ ଏଠି ଆସିଥିଲେ ଏବଂ ସେମାନଙ୍କର ଷ୍ଟଲ୍ ମଧ୍ୟ ଲଗାଇଥିଲେ। ଆମ ପାଖରେ ଅଛନ୍ତି ଆଉ ଜଣେ ମହିଳା। ଦେଖିବେ ମା, ଆପଣ କୋଉଠୁ ଆସିଥିଲେ, କ'ଣ ରହିଥିଲା, କି ଷ୍ଟଲ୍ ଦେଇଥିଲେ ଆପଣ?
ମସଲା ଆଇଟମ୍ ଦେଇଥିଲୁ, ପୁରୀରୁ ଆସିଥିଲୁ।
ତେବେ କିଭଳି ରହିଥିଲା ଗତକାଲିର ଏଇ ଯୋଉ ମୁହୂର୍ତ୍ତ?
ନାଇଁ, କେତେ ଜୋର ତ ପବନ, ଏକା ବେଳେକେ ଆମେ ଜୀବନ ରଖିଦେଲୁ, ମାନେ ଭଗବାନ ଜଗା ରଖିଦେଲା ଆମକୁ। ପୁରା ଉଡେଇକି ନେଲା, ଗୋଟେ ସେକେଣ୍ଡ ଭିତରେ ଜିନିଷପତ୍ର ସବୁ ଫୋପାଡ଼ିକି ନେଇକି ନଷ୍ଟ କଲା। ଆଉ କଣ କରିବୁ?
ଦେଖିବେ, 5 ଦିନ ମେଳା ଚାଲିବାକୁ ଥିଲା, ଆଉ 2 ଦିନ ମଧ୍ୟ ବଢା ହେଲା। 5 ଦିନ ଆପଣ କେତେ ଲାଭ କରିଥିଲେ, ଏଇ ଯୋଉ 2 ଦିନରେ କେତେ କ୍ଷତି ହେଲା?
ଇଏ ସବୁ ଲାଭ ମୂଳ ସବୁ ପଳେଇଲା। ଯାହା ଆମେ ଲାଭ ଯାହା କରିଥିଲୁ, ଜିନିଷ କ'ଣ ସେତେ ଯେଉଁ ଆମର ପ୍ରୋଗ୍ରାମ ଚାଲିଥିଲା, ଲୋକ କ'ଣ କିଣିବା ପାଇଁ ଆସନ୍ତି? ଏ 2 ଦିନ ପାଇଁ କିଣିବା ପାଇଁ ଆସିଥାନ୍ତେ, ଲୋକାଲ ଲୋକ ସବୁ ଆସିକି କିଣିଥାନ୍ତେ ଜିନିଷ। ଆମର ଅଳ୍ପ କିଛି ବିକ୍ରି ହେଇଥିଲା ନା ଆଉ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ଯେଉଁ ରହିଛନ୍ତି କ୍ଷୁଦ୍ର ବ୍ୟବସାୟୀମାନେ ଏବଂ ମହିଳାମାନେ। ଦେଖିବେ, ଗତକାଲି ଯେଉଁଭଳି ଭାବରେ ରହିଥିଲା ବର୍ଷା ଘୂର୍ଣ୍ଣିଝଡ଼, କ'ଣ ରହିଥିଲା ସ୍ଥିତି? ଆପଣ ବି ଯାଜପୁର ସହରରେ ରହିଥିଲେ, କ'ଣ କହିବେ?
ସେ କାଲି ଯାହା ଅବସ୍ଥା ହେଇଛି, ମାନେ ଭଗବାନ ଭଗବାନ, ମଣିଷ ଖାଲି ମଣିଷ ବଞ୍ଚି ଯାଇଛନ୍ତି, ଆଉ କିଛି ନାହିଁ। ଜିନିଷପତ୍ର କିଛି ନାହିଁ, ସମସ୍ତଙ୍କର ପୁରା କିଛି ରଖି ଉଠେଇ ନେଇଛି, ପୁରା ଉଡ଼େଇ ନେଇ ପଳେଇଛି। ଲୋକଙ୍କର ବହୁତ କ୍ଷୟକ୍ଷତି ହେଇଯାଇଛି। କିଛି ଖାଲି ଭଗବାନ ସେ ଲୋକମାନଙ୍କୁ ବଞ୍ଚେଇଛନ୍ତି, ସେତିକି କଥା, ଆଉ କିଛି ରଖିନାହିଁ ଏଠି।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ କ୍ଷୁଦ୍ର ବ୍ୟବସାୟୀଙ୍କର ଏବଂ ମହିଳାମାନଙ୍କର ଯେଉଁଭଳି ଭାବରେ ଏଇ ଯେଉଁ ରହିଛି ଘୂର୍ଣ୍ଣିଝଡ଼ ପ୍ରଭାବରେ ସବୁ କିଛି ସେମାନେ ହରାଇଛନ୍ତି ଏବଂ ପ୍ରଶାସନକୁ ସେମାନେ କୋଉଠି ନା କୋଉଠି ସେମାନେ ସାହାଯ୍ୟ ପାଇଁ ମଧ୍ୟ ନିବେଦନ କରିଛନ୍ତି। ଯାଜପୁର ଟାଉନ ଦେବାଶିଷ ସାହୁ, କଳିଙ୍ଗ ଟିଭି।